ମୁଁ ଗାୟତ୍ରୀ, welcome and welcome back to my channel Gayatri Raut Lifestyle। ପ୍ରାୟ ଆପଣଙ୍କ ଗାର୍ଡେନରେ ଯାହା ବି ସବୁ ସେବତୀ ପ୍ଲାଣ୍ଟ ଅଛି, ସବୁଥିରେ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିସାରିବଣି କିମ୍ବା ଏଇଭଳିଆ ସବୁ କଢ଼ ଆସିବା ବି ଷ୍ଟାର୍ଟ ହେଇଯିବଣି। ତ ଯଦି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସିଗଲାଣି କି ଫ୍ଲାୱାରିଂ କରିସାରିଲାଣି, ତ ଆପଣ ଏବେ କେମିତି ଆପଣଙ୍କ ସେବତୀ ପ୍ଲାଣ୍ଟର କେୟାର ନେବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ସବୁ ମୋର ସେବତୀର ପ୍ଲାଣ୍ଟ ଆଉ ପ୍ରାୟ ସବୁ ପ୍ଲାଣ୍ଟରେ ମୋର କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତିକି କିଛି କଢ଼ ଅଛି ଯାହାର ପେଟାଲ୍ସ ମଧ୍ୟ ଖୋଲିବା ଷ୍ଟାର୍ଟ ହେଇଗଲାଣି ଆଉ କିଛି ପ୍ଲାଣ୍ଟରେ ତ ମୋର ଫ୍ଲାୱାରିଂ ବି କରିସାରିଲାଣି। ତ ଏବେ ପ୍ଲାଣ୍ଟର କ'ଣ ସବୁ କେୟାର ନେବା, ଯାହାଫଳରେ କି ଆମ ପ୍ଲାଣ୍ଟରେ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାରିଂ କରିବ ଆଉ ଯେଉଁ ଫ୍ଲାୱାର ଅଛି, ଯାହା ବି ସବୁ ବ୍ଲୁମ୍ କରିସାରିଥିବ, ସେ କେମିତି ଆମ ପ୍ଲାଣ୍ଟରେ ପୁରା ଗୋଟେ ମାସ ପର୍ଯ୍ୟନ୍ତ ରହିବ କିମ୍ବା ତାଠାରୁ ଅଧିକ ମଧ୍ୟ ଲାଷ୍ଟିଂ କରିବ ପ୍ଲାଣ୍ଟରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ପଡ଼ିବ ପ୍ଲାଣ୍ଟରେ। ଯଦି ଏଭଳିଆ ସବୁ କଢ଼ ଆସିସାରିଛି କିମ୍ବା ଫ୍ଲାୱାରିଂ କରିସାରିଛି ଆମ ପ୍ଲାଣ୍ଟରେ, ତାହେଲେ ଆମେ କ'ଣ କରିବା? ଯଦି ଆପଣମାନଙ୍କ ସେବତୀ ପ୍ଲାଣ୍ଟରେ ଏଇଭଳିଆ ସବୁ କଢ଼ ଆସିସାରିଛି, ଦେନ୍ ଆପଣ ପ୍ଲାଣ୍ଟକୁ ଗୋଟେ ସପୋର୍ଟ ଦେଇଦିଅନ୍ତୁ। ଗୋଟେ ଷ୍ଟିକ୍ ସାହାଯ୍ୟରେ ୟାକୁ ସପୋର୍ଟ ଦେଇଦିଅନ୍ତୁ। ଦେଖନ୍ତୁ, ଏଇଭଳି ଗୋଟେ ଷ୍ଟିକ୍ ଲଗେଇକି, ଯେମିତି ମୁଁ ଗ୍ଲାଡିଓଲସର ପ୍ଲାଣ୍ଟକୁ ସପୋର୍ଟ ଦେଇଛି, ଏଇଭଳି ସପୋର୍ଟ ଦେଇଦିଅନ୍ତୁ। ପ୍ଲାଣ୍ଟକୁ ସପୋର୍ଟ ଦେବା ଫଳରେ କ'ଣ ହେବ ନା, ଯେତେବେଳେ ଇଏ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିବ ବା ଏଥିରେ ଫ୍ଲାୱାର ହେଇସାରିବ, ତ ଇଏ ହେଭି ହେଇଯିବ। ହେଭି ହେଲା ପରେ ଏ ପ୍ଲାଣ୍ଟ ଏମିତି ଅଣେଇ ହେଇ ପଡ଼ିବ। ଏବେ ତ ମୋ ପ୍ଲାଣ୍ଟ ଅଣେଇ ହେଇନି, କାହିଁକିନା ମୋ ପ୍ଲାଣ୍ଟ ପୁରା ହେଲ୍ଦି ଅଛି। ଦେଖନ୍ତୁ କେମିତି ସବୁ ପ୍ଲାଣ୍ଟ ଗୁଡ଼ିକ ମୋର ଷ୍ଟ୍ରେଟ୍ ହେଇକି ଅଛନ୍ତି, ଗୋଟେ ବି ପ୍ଲାଣ୍ଟ ମୋର ଶୋଇଯାଇନାହିଁ। ତ ଯେବେ ବି ଇଏ ଫ୍ଲାୱାରିଂ କରିବ, ତ ଇଏ ପୁରା ହେଭି ହେଇକି ଏମିତି ଶୋଇବାକୁ ଲାଗିବ। ତ ସେଥିପାଇଁ ଆପଣ ଯଦି ୟାକୁ ଯେକୌଣସି ଗୋଟେ ଷ୍ଟିକ୍ ସାହାଯ୍ୟରେ ସପୋର୍ଟ ଦେଇଦେବେ, ଗୋଟେ ଷ୍ଟିକ୍ ଦିଅନ୍ତୁ କିମ୍ବା ଏଇ ଚାରିପଟରେ ଆପଣ ଚାରିଟା ଷ୍ଟିକ୍ ମଧ୍ୟ ଦେଇକରିକି ତାକୁ ସପୋର୍ଟ ଦେଇପାରିବେ। ଦେବା ଦ୍ୱାରା ଏ ପ୍ଲାଣ୍ଟ ଆପଣଙ୍କର ଶୋଇବନି, ଏମିତି ସିଧା ହେଇକି ରହିବ ଆଉ ଯାହା ବି ଏଥିରେ ଫ୍ଲାୱାରିଂ କରିବ, ସେ ବହୁତ ସୁନ୍ଦର ଲାଗିବ। ତେଣୁ ଫାଷ୍ଟ ଆପଣ ଆପଣଙ୍କ ପ୍ଲାଣ୍ଟକୁ ଯେକୌଣସି ଗୋଟେ ଷ୍ଟିକ୍ ହଉ କିମ୍ବା ଦୁଇଟା ଷ୍ଟିକ୍ ହଉ, ଚାରିଟା ଷ୍ଟିକ୍ ମଧ୍ୟ ହଉ, ଆପଣ ପ୍ଲାଣ୍ଟକୁ ସପୋର୍ଟ ଦେଇଦିଅନ୍ତୁ ଫାଷ୍ଟ। ତାପରେ ଯେବେ ବି ଆପଣ ପ୍ଲାଣ୍ଟରେ ପାଣି ଦେଉଛନ୍ତି, ବିଲକୁଲ ବି ୟାକୁ ସ୍ପ୍ରେ କରିକି ଦିଅନ୍ତୁନି। ଯଦି ଆପଣଙ୍କର ଏଇଭଳିଆ କଢ଼ ଆସି ସାରିଲାଣି କିମ୍ବା ଫ୍ଲାୱାରିଂ କରିସାରିଲାଣି, ଦେନ୍ ପ୍ଲାଣ୍ଟକୁ ସ୍ପ୍ରେ କରିକି ପାଣି ଦିଅନ୍ତୁନି। ଯଦି ଦେବେ, ତାହେଲେ ଯଦି ଫ୍ଲାୱାରିଂ କରିସାରିଛି, ଦେନ୍ ଫୁଲରେ ଯଦି ପାଣି ଲାଗିବ, ଦେନ୍ ସେ ଯେଉଁ ପେଟାଲ୍ସ ଗୁଡ଼ିକ ମଧ୍ୟରେ ପାଣି ଜମିକି ରହିବ ଆଉ ଧୀରେ ଧୀରେ ଫଙ୍ଗସ୍ ଲାଗିବା ଷ୍ଟାର୍ଟ ହେଇଯିବ। ଆଉ ଯଦି କଢ଼ରେ ଆପଣ ପାଣି ଦେବେ, ଦେନ୍ ଏଇଥିରେ ମଧ୍ୟ ପାଣି ଜମିକି ଫଙ୍ଗସ୍ ଲାଗିଯିବ ଆଉ ଆପଣଙ୍କର ଯେଉଁ ଫ୍ଲାୱାର ଅଛି, ସେ ଭଲସେ ଫୁଟିବନି। ତେଣୁ ଆପଣ ଯେବେ ବି ପାଣି ଦେଉଛନ୍ତି, ୟାର ତଳେ ହିଁ ପାଣି ଦିଅନ୍ତୁ, ଆର ଉପରେ ବିଲକୁଲ ବି ପାଣି ଦିଅନ୍ତୁ ନାହିଁ। ସ୍ପ୍ରେ କରିକି ବିଲକୁଲ ବି ପାଣି ଦିଅନ୍ତୁ ନାହିଁ। ଆଉ ଯେବେ ବି ଆପଣ ଫର୍ଟିଲାଇଜର ସ୍ପ୍ରେ କରୁଛନ୍ତି, ଦେନ୍ ଏଇ କଢ଼ ଉପରେ ଆପଣ ବିଲକୁଲ ବି ଫର୍ଟିଲାଇଜର ସ୍ପ୍ରେ କରନ୍ତୁନି। ଯଦି ସ୍ପ୍ରେ କରିବେ, ଦେନ୍ ୟାର ତଳ ପଟରେ ପତ୍ରରେ ସବୁ ସ୍ପ୍ରେ କରନ୍ତୁ। କଢ଼ ଉପରେ ବିଲକୁଲ ବି ଆପଣ ଫଞ୍ଜିସାଇଡ୍ ସ୍ପ୍ରେ କରନ୍ତୁ ନାହିଁ। ଯଦି ଏଥିରେ ଆପଣ ଫଞ୍ଜିସାଇଡ୍ ସ୍ପ୍ରେ କରିବେ, ତାହେଲେ ଏଥିରେ ପାଣି ଜମିକି ଫଙ୍ଗସ୍ ଲାଗିଯିବ। ତାପରେ ଆପଣ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ଏବେ ବି ସେବତୀ ପ୍ଲାଣ୍ଟରେ ପିଞ୍ଚିଂ କରୁଛନ୍ତି, ତାହେଲେ ପିଞ୍ଚିଂ କରିବା ବନ୍ଦ କରିଦିଅନ୍ତୁ, କାହିଁକି ନା ଏବେ ତ ଆସିକି ଡିସେମ୍ବର ମାସ ହେଇଗଲାଣି। ତ ଯଦି ଆପଣ ଏବେ ବି ତାକୁ ପିଞ୍ଚିଂ କରିବେ, ଦେନ୍ ସିଏ ଫୁଲ କେତେବେଳେ ବା ଫୁଟିବ? କାହିଁକି ନା ସେବତୀ ପ୍ଲାଣ୍ଟ ଯେଉଁ ଅଛି, ସେ ଅତି ବେଶୀରେ ଫେବୃଆରୀ ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିଥାଏ ଆଉ ତାର କଢ଼ ହେଇକି ଫୁଲ ଫୁଟିବାକୁ ପାଖାପାଖି ଦେଢ଼ ମାସରୁ 2 ମାସ ସମୟ ଲାଗିଥାଏ। ତ ଯଦି ଆପଣ ଏବେ ବି ପିଞ୍ଚିଂ କରିବେ, ଦେନ୍ ଆପଣଙ୍କର ଫ୍ଲାୱାରିଂ ହେଇନପାରେ ଆଉ ଯଦି ବି ହବ, ତାହେଲେ ବହୁତ ଛୋଟ ସାଇଜର ଆସିବ ଆଉ ଏମିତି ରୋଗିଣା ରୋଗିଣା ଟାଇପ୍ର ଫ୍ଲାୱାର ଆସିବ। ତେଣୁ ଯଦି ଆପଣ ଏବେ ବି ପିଞ୍ଚିଂ କରୁଛନ୍ତି, ତାହେଲେ ପିଞ୍ଚିଂ କରିବା ବନ୍ଦ କରିଦିଅନ୍ତୁ। ନେକ୍ସଟ, ଆପଣଙ୍କ ପ୍ଲାଣ୍ଟରେ ଏଇଠି ସବୁ ଦେଖିବେ, କଢ଼ ହେଇସାରିଲା ପରେ ୟାର ତଳେ ସବୁ ଛୋଟ ଛୋଟ କଳା କଳା ଟାଇପ୍ର ସବୁ ପୋକ ଲାଗିଯାଇଥିବେ। ଏଇ କଢ଼ ତଳେ କିମ୍ବା ଫ୍ଲାୱାର ତଳେ ପୋକ ଲାଗିଯାଇଥିବେ, ଯାହାକି ଦେଖା ବି ଯାଉନଥିବ। ଏ କଢ଼ରେ ଲୁଚିକି ରହିଯାଇଥିବେ କିମ୍ବା ଫ୍ଲାୱାର ତଳେ ଲୁଚି କରିକି ରହିଯାଇଥିବେ। ତ ସେଇ ପୋକକୁ ଆପଣ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏଇଠୁ ବ୍ରସ୍ ଗୋଟେ ଆଣିକି ଏଇଠୁ ସେ ପୋକ ଗୁଡ଼ାକ କାଢ଼ି ପାରିବେ।
କିଛି ଫଞ୍ଜିସାଇଡ୍ ଲଗେଇକି ୟାକୁ କାଢ଼ି ପାରିବେ, ନାହିଁ ତ ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ୍ ନାହିଁ, ଦେନ୍ ଆପଣ ଡେଟଲ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଏଇଠି ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ କାଢ଼ି ଦିଅନ୍ତୁ। ୟା ଉପରେ ବିଲକୁଲ ବି ଫଞ୍ଜିସାଇଡ୍ ସ୍ପ୍ରେ କରନ୍ତୁ ନାହିଁ। ମୋର ତ କେଉଁ ପ୍ଲାଣ୍ଟରେ ବି ସେମିତି ପୋକ ଲାଗିନି, କାହିଁକିନା ସବୁ ପ୍ଲାଣ୍ଟ ଗୁଡ଼ିକ ମୋର ହେଲ୍ଦି ଅଛନ୍ତି। ଆଉ ଏହାର କଢ଼ ଆସିବା ପୂର୍ବରୁ ମୁଁ ବଢ଼ିଆ ସେ ଏଇଥିରେ ସବୁ ଫଞ୍ଜିସାଇଡ୍ ସ୍ପ୍ରେ କରିଦେଇଥିଲି। ସେଥିପାଇଁ ମୋର ଗୋଟେ ବି ପ୍ଲାଣ୍ଟରେ ବର୍ତ୍ତମାନ ପୋକ ନାହାନ୍ତି। କେବଳ ସେବତୀ ନୁହେଁ, ମୋ ଗାର୍ଡେନରେ ଯେତେ ବି ପ୍ଲାଣ୍ଟ ଅଛି, କେଉଁଥିରେ ବି ପୋକ ମୋର ହେଇନାହାନ୍ତି। ସବୁ ପ୍ଲାଣ୍ଟ ମୋର ଏକଦମ ହେଲ୍ଦି ଅଛନ୍ତି। ଯଦି ଏଥିରେ ଅତ୍ୟଧିକ ପୋକ ହେଇଛି, ଦେନ୍ ବ୍ରସ୍ ସାହାଯ୍ୟରେ ଯଦି ଯାଉନି, ତାହେଲେ ଆପଣ ଫଞ୍ଜିସାଇଡ୍ ସ୍ପ୍ରେ କରିପାରିବେ। ସେଥିରେ ଆପଣ ସାଫ୍ର ଫଞ୍ଜିସାଇଡ୍ ଲଗେଇ ସ୍ପ୍ରେ କରିପାରିବେ। ନାହିଁ ତ ଯଦି ଆପଣ ଅର୍ଗାନିକ୍ ହିସାବରେ କିଛି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିପାରିବେ। ସାଫ୍ର ଫଞ୍ଜିସାଇଡ୍ ହଉ କିମ୍ବା ନିମ୍ ଅଏଲ୍ ହଉ, ଆପଣଙ୍କୁ ଯେଉଁଠି ସାର ବିକ୍ରି ହୁଏ କିମ୍ବା ପରିବା ଚାଷ ଯେଉଁମାନେ କରନ୍ତି, ସେମାନେ ଯେଉଁଠୁ ମେଡ଼ିସିନ ନେଇକରିକି ଆସନ୍ତି, ସେଇଠି ଆପଣଙ୍କୁ ନିମ୍ ଅଏଲ୍ କିମ୍ବା ସାଫ୍ର ଫଞ୍ଜିସାଇଡ୍ ମିଳିଯିବ। ଆମକୁ ନେକ୍ସଟ ଯାହା କାମ କରିବାକୁ ହେବ, ସିଏ ହେଉଛି, ଦେଖନ୍ତୁ, ଏଇଠି ପ୍ଲାଣ୍ଟର ତଳେ ଏଭଳିଆ ସବୁ ଶୁଖିଲା ପତ୍ର ହେଇଥିବ, ତ ୟାକୁ ସବୁ ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇଭଳି ସବୁ ୟାର ତଳୁ ଶୁଖିଲା ପତ୍ର କାଢ଼ି ନିଅନ୍ତୁ। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପ୍ଲାଣ୍ଟ ବିଲକୁଲ ବି ଖରାପ ହେଇନି। ଇଏ ଯାହା ସବୁ ପତ୍ର ମ୍ୟାଚୁର ହେଇଯାଇଥାଏ, ସେସବୁ ଶୁଖି ଯାଇଥାଏ। ତେଣୁ ଆପଣ କାଢ଼ି ନିଅନ୍ତୁ ୟାକୁ ସବୁ ତଳ ପଟରୁ। ଗୋଟେ ବି ଶୁଖିଲା ପତ୍ର ଆପଣ ପ୍ଲାଣ୍ଟରେ ରହିବା ପାଇଁ ଦିଅନ୍ତୁନି। ମୋର ତ ପ୍ଲାଣ୍ଟରେ ସେମିତି କିଛି ଖାସ୍ ଶୁଖିଲା ପତ୍ର ନାହିଁ, ଅଳ୍ପ କିଛି ଶୁଖିଲା ପତ୍ର ଅଛି। ଯଦି ଆପଣଙ୍କ ପ୍ଲାଣ୍ଟରେ ଅଧିକ ଶୁଖିଲା ପତ୍ର ଅଛି, ଦେନ୍ ତାକୁ ସବୁ ଆପଣ କାଢ଼ି ନିଅନ୍ତୁ। ନେକ୍ସଟ ଆପଣ ପାଣିର ଧ୍ୟାନ ରଖନ୍ତୁ। ଯେହେତୁ ଏଥିରେ କଢ଼ ଆସିଗଲାଣି ଆଉ ଫ୍ଲାୱାରିଂ କରିବା ବି ଷ୍ଟାର୍ଟ ହେଇଗଲାଣି, ଆକୁ ସଫିସିଏଣ୍ଟ ପାଣି ଦରକାର। ତେଣୁ ଆପଣ ୟାର ଯେଉଁ ସଏଲ୍ ଅଛି, ୟାକୁ କେବେ ବି ଡ୍ରାଏ ରଖନ୍ତୁ ନାହିଁ। ସବୁବେଳେ ୟାର ସଏଲ୍କୁ ମଏଷ୍ଟ ରଖନ୍ତୁ। ଅଧିକ ଓଦା ରଖିବେନି କିମ୍ବା ଓଭର ୱାଟରିଂ କରିବେନି। ଯଦି ଆପଣ ୟାକୁ ଓଭର ୱାଟରିଂ କରିବେ, ଦେନ୍ ଏହାର ରୁଟ୍ ଯେଉଁ ଅଛି, ସେ ତଳ ପଟରୁ ପୁରା ରଟ୍ ହେଇଯିବ, ମାନେ ସବୁ ପଚିଯିବ ଆଉ ଆପଣଙ୍କ ପ୍ଲାଣ୍ଟ ଟୋଟାଲି ଖରାପ ହେଇଯିବ। ତେଣୁ ଆପଣ ୟାର ସଏଲ୍କୁ ମଏଷ୍ଟ ରଖିବେ, କିନ୍ତୁ ଓଭର ୱାଟରିଂ ବିଲକୁଲ ବି କରିବେନି। ଯଦି ଆପଣ ପ୍ଲାଣ୍ଟରେ ବଡ଼ ବଡ଼ ଫ୍ଲାୱାର ଚାହୁଁଛନ୍ତି କି ଅଧିକ ମାତ୍ରାରେ ଫ୍ଲାୱାର ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇ ତଳୁ ଯାହା ସବୁ ଡାଳ ଆସୁଛି, ତାକୁ ଆପଣ ରିମୁଭ୍ କରିପାରିବେ। ମୁଁ ୟାକୁ ରିମୁଭ୍ କରିବିନି, କାହିଁକିନା ଏଥିରେ ମଧ୍ୟ ଫ୍ଲାୱାର ଆସିବ, କଢ଼ ହେଇକି ଏଥିରେ ମଧ୍ୟ ଫ୍ଲାୱାର ଆସିବ। ତେଣୁ ମୁଁ ୟାକୁ ରିମୁଭ୍ କରିବିନି। ଯଦି ଆପଣ ଟିକେ ବଡ଼ ସାଇଜ୍ର ଫ୍ଲାୱାର ଚାହୁଁଛନ୍ତି, ଦେନ୍ ତାକୁ ସବୁ ରିମୁଭ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯାହା ସବୁ ଏଇଠୁ କଢ଼ ହେଇସାରିଛି, ସେଇଥିରେ ଭଲ ଭଲ ଫ୍ଲାୱାର ଆସିବ, ବଡ଼ ସାଇଜ୍ର ଆସିବ ଆଉ ଭଲ କ୍ୱାଲିଟିର ମଧ୍ୟ ଫ୍ଲାୱାର ଆସିବ। ଯଦି ଆପଣ ଚାହୁଁଛନ୍ତି କି ଏଇଭଳିଆ ସବୁ ତଳୁ ଆସିକି ଏଥିରେ ମଧ୍ୟ କଢ଼ ହଉ ଆଉ ଫ୍ଲାୱାରିଂ କରୁ, ଦେନ୍ ୟାକୁ ରିମୁଭ୍ କରିବାର କିଛି ବି ଆବଶ୍ୟକତା ନାହିଁ। ନେକ୍ସଟ ଆପଣ ୟାର ଫର୍ଟିଲାଇଜରର ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ପ୍ଲାଣ୍ଟରେ ଏପର୍ଯ୍ୟନ୍ତ କଢ଼ ଆସିନି, ଦେନ୍ ଆପଣ ୟାର ତଳୁ କିଛି ସଏଲ୍ କାଢ଼ିକି ଆପଣ ୟାକୁ ଖତ ଦେଇପାରିବେ। ମୁଁ ୟାର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ କି ଯଦି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସିନି କିମ୍ବା ବହୁତ ଛୋଟ ଛୋଟ ଆକାରର କଢ଼ ଆସିଛି, ତାହେଲେ ଆପଣ ତାକୁ କେମିତି ଫର୍ଟିଲାଇଜ କରିବେ। କିନ୍ତୁ ଯଦି ଆପଣଙ୍କର ଏଇଭଳିଆ ସବୁ କଢ଼ ଆସିସାରିଛି ପ୍ଲାଣ୍ଟରେ ଆଉ କଢ଼ ଗୁଡ଼ିକ ଧୀରେ ଧୀରେ ମ୍ୟାଚୁର ହେଇଗଲାଣି, ଦେନ୍ ଆପଣ ୟାର ସଏଲକୁ କାଢ଼ିକି ତାକୁ ଖତ ଦିଅନ୍ତୁ ନାହିଁ। ଆପଣ ୟାକୁ ଲିକ୍ୱିଡ଼ ଆକାରରେ ଫର୍ଟିଲାଇଜର ଦିଅନ୍ତୁ। ତ ଲିକ୍ୱିଡ଼ ଆକାରରେ ଆପଣ ୟାକୁ ମଷ୍ଟାର୍ଡ କେକ୍ର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ଚାହା ପତିର ମଧ୍ୟ ଆପଣ ୟାକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ତ ଆପଣ କେମିତି ଏଥିରେ ଫର୍ଟିଲାଇଜର ଦେବେ, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଯେକୌଣସି ଗୋଟିଏ ଷ୍ଟିକ୍ ସାହାଯ୍ୟରେ ୟାର ସଏଲକୁ ଆପଣ ଫାର୍ଷ୍ଟ ଲୁଜ୍ କରିନିଅନ୍ତୁ। ଆଉ ଯେବେ ବି ଆପଣ ୟାକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ, ସବୁବେଳେ ଧ୍ୟାନ ରଖିବେ କି ୟାର ଯେଉଁ ସଏଲ୍ ଅଛି ଡ୍ରାଏ ଥିବ। ଯଦି ୟାର ସଏଲ୍ ଓଦା ଥିବ ଆଉ ଆପଣ ୟାକୁ ଫର୍ଟିଲାଇଜ କରିନେବେ, ଦେନ୍ ୟାର ସଏଲରେ ଫଙ୍ଗସ୍ ଲାଗିଯିବ ଧୀରେ ଧୀରେ କରିକି। ତେଣୁ ଆପଣ ଯେବେ ବି ଫର୍ଟିଲାଇଜର ଦେଉଛନ୍ତି, ଲିକ୍ୱିଡ଼ ଆକାରରେ ଦିଅନ୍ତୁ କିମ୍ବା ୟାକୁ ଡାଇରେକ୍ଟ ଫର୍ଟିଲାଇଜର ଦିଅନ୍ତୁ, ସବୁବେଳେ ଫାର୍ଷ୍ଟ ୟାର ସଏଲକୁ ଡ୍ରାଏ କରିନେବେ, ତାପରେ ୟାକୁ ଆପଣ ଫର୍ଟିଲାଇଜ କରିବେ। ଦେଖନ୍ତୁ, କିଛି ଏଇଭଳି ଭାବେ ୟାର ସଏଲକୁ ଆପଣ ଲୁଜ୍ କରିନେବେ ଆଉ ଯାହା ବି ସବୁ ଏଇଭଳିଆ ସବୁ ବଡ଼ ବଡ଼ ପାର୍ଟ ଥିବ ମାଟିର, ତାକୁ ଆପଣ ହାତରେ ଗୁଣ୍ଡ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଅଳ୍ପ ସଏଲ୍ ଲୁଜ୍ କରିନେବେ। ପ୍ଲାଣ୍ଟରୁ କିଛି ବାଟ ଛାଡ଼ି କରିକି ଆପଣ ୟାର ସଏଲକୁ ଲୁଜ୍ କରିବେ। ୟାର ଯେଉଁ ରୁଟ୍ ଏରିଆ ଅଛି, ୟାକୁ ଆପଣ ବିଲକୁଲ ବି ଲୁଜ୍ କରିବେନି, ନାହିଁ ତ ଯେଉଁ ପ୍ଲାଣ୍ଟର ଚେର ଅଛି ସେ ଡିଷ୍ଟର୍ବ ହେଇଯିବ। ଆଉ ତେଣୁ ଆପଣ ପ୍ଲାଣ୍ଟରୁ କିଛି ଦୂର ଛାଡ଼ିକି ୟାର ସଏଲକୁ ଲୁଜ୍ କରିବେ।
ଦେଖନ୍ତୁ, ଏଭଳି ଭାବେ ଗୋଟେ ଷ୍ଟିକ୍ ସାହାଯ୍ୟରେ ଆପଣ ୟାର ସଏଲ୍କୁ ଲୁଜ୍ କରିନେବେ। ଯେହେତୁ ପ୍ଲାଣ୍ଟରେ କଢ଼ ଆସିଲାଣି କିମ୍ବା ସେ ଫ୍ଲାୱାରିଂ କରିସାରିଲାଣି, ଦେନ୍ ତାକୁ ସଫିସିଏଣ୍ଟ ଏନର୍ଜି ଦରକାର। ୟାର ଯେଉଁ କଢ଼କୁ ସେ ଖୋଲିବା ପାଇଁ ତାକୁ ସଫିସିଏଣ୍ଟ ଏନର୍ଜି ଦରକାର। ଯଦି ଆପଣ ବର୍ତ୍ତମାନ ୟାକୁ ଫର୍ଟିଲାଇଜ୍ ନ କରିବେ, ଦେନ୍ ଇଏ ସଫିସିଏଣ୍ଟ ଏନର୍ଜି ପାଇବନି ୟାର କଢ଼କୁ ଫୁଲ ଫୁଟାଇବା ପାଇଁ। ତେଣୁ ୟାକୁ ସଫିସିଏଣ୍ଟ ଆପଣ ଫର୍ଟିଲାଇଜର ଦିଅନ୍ତୁ। ଆପଣ ଡାଇରେକ୍ଟ ୟାକୁ ଗୋବର ଖତ ଆଣିକି ଦିଅନ୍ତୁନି କିମ୍ବା ଅନ୍ୟ କୌଣସି ଖତ ଆଣିକି ଦିଅନ୍ତୁନି, କାହିଁକି ନା ଯଦି ଆପଣ ଗୋବର ଖତ ଦେବେ, ଯେହେତୁ ସେ ଅର୍ଗାନିକର ଖତ, ଦେନ୍ ତାକୁ ଆମର ପ୍ଲାଣ୍ଟ ଯେଉଁ ଅଛି ତାର ଚେର ପର୍ଯ୍ୟନ୍ତ ଯାଇ କରିକି ପ୍ଲାଣ୍ଟକୁ ଖାଦ୍ୟ ଦେବା ପାଇଁ ତାକୁ ବହୁତ ଟାଇମ୍ ଲାଗିଯିବ। ଯେହେତୁ ସେ ଅର୍ଗାନିକ୍ ଫର୍ଟିଲାଇଜର, ଆଉ ଯାହା ବି ସବୁ ଅର୍ଗାନିକ୍ ଫର୍ଟିଲାଇଜର ଥାଏ ସେସବୁ ସ୍ଲୋ ରିଲିଜ୍ ଫର୍ଟିଲାଇଜର ହେଇଥାନ୍ତି। ତେଣୁ ଯଦି ଆମେ ତାକୁ ଡାଇରେକ୍ଟ ଦେଇଦେବା, ଦେନ୍ ଆପଣ ଆମର ଯେଉଁ ପ୍ଲାଣ୍ଟ ଅଛି ତାହାର ଏନର୍ଜିକୁ ଆବଜର୍ଭ କରିବା ପାଇଁ ତାକୁ ବହୁତ ଟାଇମ୍ ଲାଗିବ। ତେଣୁ ଆମେ ଯଦି ତାକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେବା, ଦେନ୍ ସିଏ 7ରୁ 8 ଦିନ ଭିତରେ ତାକୁ ଆବଜର୍ଭ କରିନେବ। ତେଣୁ କଢ଼ ଆସିଲା ପରେ ଆପଣ ଯେବେ ବି ଆପଣଙ୍କ ପ୍ଲାଣ୍ଟକୁ ଫର୍ଟିଲାଇଜର ଦେବେ, ସବୁବେଳେ ଚେଷ୍ଟା କରିବେ କି ତାକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ। ଆଉ ଯଦି ଆପଣଙ୍କ ପ୍ଲାଣ୍ଟରେ ଫ୍ଲାୱାର ଆସିସାରିଛି, ତାହେଲେ ମଧ୍ୟ ଆପଣ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବେ, କାହିଁକି ନା ଲିକ୍ୱିଡ଼ ଫର୍ଟିଲାଇଜର ଦେବା ଦ୍ୱାରା ଯେତେବେଳେ ଆପଣଙ୍କର ଏଇ ଫ୍ଲାୱାରଟି ସ୍ପେଣ୍ଟ ହେଇଯିବ, ଦେନ୍ ଆପଣ ଏଇଠୁ ତାକୁ କାଢ଼ିଦେଲେ ତାର ତଳୁ ସବୁ ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ସେଇଥିରେ ମଧ୍ୟ କଢ଼ ହେବା ଷ୍ଟାର୍ଟ ହେଇଯିବ। ହୁଏତ ବେଶୀ ବଡ଼ ଆକାରରେ ଫ୍ଲାୱାର ଆସି ନପାରେ, କିନ୍ତୁ କଢ଼ ଆସିବ ଆଉ ମଧ୍ୟ ବହୁତ ଟାଇମ୍ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ବି ଫ୍ଲାୱାରିଂ କରିପାରେ। ତେଣୁ ଆପଣଙ୍କ ପ୍ଲାଣ୍ଟରେ ଯଦି ଫ୍ଲାୱାରିଂ ଆସିସାରିଛି, ତାହେଲେ ମଧ୍ୟ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଏଥିରେ ଦେଇପାରିବେ। ଦେଖନ୍ତୁ, ଏଇଠି ତ ମୋର ଉପରେ ଫ୍ଲାୱାରିଂ କରିସାରିଛି ଆଉ ତଳୁ ମଧ୍ୟ ଏଇଠୁ ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ଆସୁଛି ଆଉ ସେଥିରେ କଢ଼ ବି ଆସୁଛି। ତେଣୁ ମୁଁ ଏଇଥିରେ ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବି। ୟାର ସଏଲକୁ ତ ମୁଁ ଲୁଜ୍ କରି ନେଇଛି, ତ ଏବେ ଏଇଥିରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ତ ବର୍ତ୍ତମାନ ମୋ ପାଖରେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଅଛି, ତ ମୁଁ ଏଇଥିରେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ହିଁ ଦେବି। ଦେଖନ୍ତୁ, ଇଏ ହେଉଛି ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର, ଯାହାକୁ କି ମୁଁ ଡାଇଲ୍ୟୁଟ୍ କରିନେଇଛି। ତ ଏବେ ୟାକୁ ମୁଁ ମୋ ପ୍ଲାଣ୍ଟ ଗୁଡ଼ିକରେ ଦେବି। ତ ଗୋଟିଏ ପ୍ଲାଣ୍ଟରେ ମୁଁ ଅଧ ମଗ୍ ପାଖାପାଖି ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ଅଧ ମଗ୍ ଲିକ୍ୱିଡ଼ ଫର୍ଟିଲାଇଜର ଦେବି ଗୋଟିଏ ପ୍ଲାଣ୍ଟ ପାଇଁ। ଯେହେତୁ ମୁଁ ତାର ସଏଲକୁ ଭଲ ଭାବେ ଡ୍ରାଏ କରି ନେଇଥିଲି, ତେଣୁ ମୁଁ ୟାକୁ ଭଲସେ ପୁରା ୱାଟରିଂ କରିନେବି। ଏବେ ବି ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଉଛନ୍ତି, ସବୁବେଳେ ଚେଷ୍ଟା କରିବେ କି ଆପଣ ସକାଳୁ ଦେବେ, ନାଇଁ ତ ଉପର ବେଳା ଦେବେ। ଖରାବେଳେ ଆକୁ ବିଲକୁଲ ବି ଆପଣଙ୍କ ପ୍ଲାଣ୍ଟରେ ଦେବେ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ମୁଁ ମୋର ସବୁ ପ୍ଲାଣ୍ଟରେ ଏ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି। ଆଉ ଫର୍ଟିଲାଇଜର ଦେବା ବେଳେ ଆପଣ ଧ୍ୟାନ ରଖିବେ, ୟାର ଉପର ପତ୍ରରେ ଯେମିତି ଫର୍ଟିଲାଇଜର ନ ପଡ଼େ। ଆପଣ ୟାକୁ ତଳ ପଟରୁ ହିଁ ଫର୍ଟିଲାଇଜ କରିବେ। ଯଦି ୟାର ପତ୍ରରେ ଫର୍ଟିଲାଇଜର ପଡ଼ିବ, ଦେନ୍ ୟାର ପତ୍ର ଧୀରେ ଧୀରେ ଖରାପ ହେବା ପାଇଁ ଲାଗିବ। ଧୀରେ ଧୀରେ କରି ପ୍ଲାଣ୍ଟ ମଧ୍ୟ ଆପଣଙ୍କର ପୁରା ଖରାପ ହେଇଯିବ ସେତେବେଳେ। ତେଣୁ ଆପଣ ଯେତେବେଳେ ବି ୟାକୁ ଫର୍ଟିଲାଇଜର ଦେବେ, ସବୁବେଳେ ୟାର ସଏଲରେ ହିଁ ଦେବେ, ୟାର ପତ୍ରରେ ବିଲକୁଲ ବି ପକେଇବେ ନାହିଁ। ଆଉ ମଧ୍ୟ ଫର୍ଟିଲାଇଜର ଦେବା ଆଗରୁ ଯଦି ଆପଣଙ୍କ ପ୍ଲାଣ୍ଟରେ ଏଭଳି କିଛି ଘାସ ଉଠିଛି କିମ୍ବା ଅନାବନା ଗଛ ସବୁ ଉଠିଛି, ତାକୁ ମଧ୍ୟ ଆପଣ ରିମୁଭ୍ କରିନିଅନ୍ତୁ। ରିମୁଭ୍ କରିସାରିଲା ପରେ ୟାର ସଏଲକୁ ଆପଣ ହାଲକା ହାଲକା ଲୁଜ୍ କରିନେବେ ଆଉ ତାପରେ ଏହି ଫର୍ଟିଲାଇଜରକୁ ଆପଣ ଦେଇଦେବେ ଆପଣଙ୍କ ପ୍ଲାଣ୍ଟରେ। ଏଇ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ କେମିତି ପ୍ରିପେୟାର କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଯଦି ସେଇ ଭିଡ଼ିଓଟିକୁ ଆପଣ ଦେଖିନାହାନ୍ତି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ଦେଖନ୍ତୁ, ପ୍ରାୟ ସବୁ ଶେବତୀ ପ୍ଲାଣ୍ଟରେ ମୁଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେଇଛି। ତ ଆପଣଙ୍କ ପ୍ଲାଣ୍ଟରେ ଯଦି ଏଭଳି ଭାବେ କଢ଼ ଆସିଗଲାଣି, ଦେନ୍ ଆପଣ ମଧ୍ୟ ଏ ଫର୍ଟିଲାଇଜରକୁ ଆପଣଙ୍କ ପ୍ଲାଣ୍ଟରେ ଦିଅନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ।